Register ହେଇଥିଲା sir under OCS Act 18/12/1982, 82 sir. ତାପରେ ଆମର Sugar Mill Commission on 6/4/1949, 90, as per the direction of government, management of
ମାନେ ଏଠି ଚିନି ଉତ୍ପାଦନ ହେଇଛି?
ହଁ ସାର୍, ଏଇଠି ମୁଁ ନିଜେ ଯାଇଛି ବହୁତ ଥରେ।
ସେଥିରେ ଚିନିରେ ପୁରା କାପାସିଟିରେ ତାର ଚାଲିପାରିଲାନି।
ଶକ୍ତି ସୁଗାର ମିଲ୍।
କ'ଣ ଟେକ୍ନିକାଲ ସ୍ନାଗ ଥିଲା। ପାଠି ବୋଲି ଜଣେ ଥିଲେ ଏମଡି ସେତେବେଳେ କୋଅପରେଟିଭ, ସେ ଚିନି କିଣେଇକି ଆଗ ପକେଇଦେଲେ
ମାନେ ବାହାରୁ ଚିନି ଆଣିକି ସେଠି ଗଦେଇଲେ, ସେଠିକା ଚିନି ନୁହଁ।
ଫର୍ମୁଲେସନଟା ଟିକେ ଡେରି ଲାଗେ ତ, ସେଟା 15 ଦିନ ଚାଲିଲା ପରେ ବାହାରେ।
ଆମର sir MS Shakti Sugar Limited 10 years ପାଇଁ ହେଲା with effect from 9/1/91।
ମୁଁ ଶକ୍ତି ସୁଗର ଟାଇମ୍ରେ ମୁଁ ଯାଇଛି ସାର୍।
ଆଉ ଢେଙ୍କାନାଳରେ ଥିଲେ କି?
ଢେଙ୍କାନାଳ।
ଶକ୍ତି ସୁଗର?
ଶକ୍ତି
ଅଫିସଟା ଶକ୍ତି ସୁଗର ଅଫିସ।
ଢେଙ୍କାନାଳ ସେ କରୁଥିଲେ ସବୁ।
ଶକ୍ତି ସୁଗର।
ସୁଗର ମିଲ୍।
ଆମଠୁ ନଉଥିଲେ ଆଖୁଗୁଡ଼ା।
ମୁଁ ଡାକି ଦେଇଛି ଆମର ଶକ୍ତି ସୁଗାର ଯିଏ ଥିଲେ।
ନାଇଁ, ସେତେବେଳେ ଥିଲି।
ସେତେବେଳେ ଥିଲେ ସାମନ୍ତରାୟ।
କୋଉ ବର୍ଷ ଥିଲେ ଆପଣ?
2011-12 ଅପ୍ ଟୁ।
ମୁଁ ତ 93-4ରେ ଯାଇଛି।
ତାପରେ ସେ ମେନ୍ ହେଉଛି ଆପଣ ହଁ, ଇସ୍ୟୁକୁ ଆସନ୍ତୁ।
ମେନ୍ ଇସ୍ୟୁକୁ ପଳେଇ ଆସନ୍ତୁ।
ଫାଷ୍ଟ ହେଉଛି, I am thankful to Honourable Minister for taking a meeting, holding a meeting over the matter. ଏଇଟା ଯେଉଁଟାକି କେବଳ ଗୋଟେ କମ୍ପାନୀ ନୁହେଁ, ଏଇଟା ହେଉଛି କୋଅପରେଟିଭ ସେକ୍ଟର ଏବଂ ଚାଷୀଙ୍କ ଉପରେ ଟୋଟାଲ ଅନଡିଭାଇଡେଡ୍ କଟକ ଡିଷ୍ଟ୍ରିକ୍ଟର, ଢେଙ୍କାନାଳ ଆଡଜଏନିଂ ଡିଷ୍ଟ୍ରିକ୍ଟର agro economy is dependent upon this. ଏବଂ ସେଥିରେ ଯେଉଁଟାକି ଗୋଟେ ଭଲ ଉଦ୍ୟମ, ଇନିସିଏଟିଭ, ଯେଉଁଟା ଜେବି ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ବେଳେ ନିଆଯାଇଥିଲା।